Hello friends, good morning. Morning ନୁହଁ, ଏଇଟା ଭୁଲ କହିଲି, ଏଇଟା ଇଭିନିଂ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଇଟା ବାଜିଗଲାଣି କେତେଟା? 6ଟା ବାଜିବ, ସନ୍ଧ୍ୟା 6ଟା। ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଯେଉଁମାନେ ବଡ଼। ତ ମୁଁ ତ ଘରର ବଡ଼ ଝିଅ ନୁହଁ, ତେଣୁକରି ମୋ ପାଇଁ କେଉଁଠୁ ଆସିବ? କିନ୍ତୁ ଘରର ବଡ଼ ବୋହୂ ଆଉ ବୁଢ଼ାବୁଢ଼ୀ ହେଲେ ଆଉ କିଏ ଦିଅନ୍ତିନି ନା କି? ତ ସେମିତି ଆଉ ବଡ଼ ବୋହୂର କିଛି ଭ୍ୟାଲ୍ୟୁ ନାହିଁ, ବଡ଼ ପୁଅମାନଙ୍କର ଭ୍ୟାଲ୍ୟୁ ଅଛି, ବୋହୂମାନଙ୍କର କିଛି ଭ୍ୟାଲ୍ୟୁ ମାନେ ସମସ୍ତଙ୍କର। ଶଙ୍ଖ ବାଜିଲା। ତ ପ୍ରାୟ ଜାଗାରେ ଦେଖିଛି ପୁଅ ବୋହୂ ଉଭୟ ପିନ୍ଧନ୍ତି। ବାପ ଝିଅ କାଲି ଯାଇଥିଲେ ଡ୍ରେସ୍ ଆଣିବା ପାଇଁ। ମାନେ ମୋ ବଡ଼ ଝିଅ ଯେମିତି ଆଖୁ କିଆରିରେ ପଶିଲେ ଯେମିତି ହୁଅନ୍ତି, ତ ସେ ସେମିତି ହିଁ କରିକି ଆଣିଛି। ଦେଖିଲା ବେଳକୁ ତାର ଜିନ୍ ପ୍ୟାଣ୍ଟଟି ଛୋଟ। ଏବେ ଯିବ ଫେରେଇବ, ତାପରେ କ'ଣ ଆଣିବ କେଜାଣି। ତ ମୁଁ ପୁରା ବାହାରିକି ରେଡ଼ି ରେଡ଼ି ହେଇଛି, କାରଣ ଆସିଲା ମାନେ କାମ ଅଛି ପ୍ରବଳ। ମୋ ସାନ ଯା ନାହିଁ, ସେ ଆସିନି, ତ କାମ ପ୍ରବଳ ଅଛି। ଆଉ ଆଜି ଆସିଥାନ୍ତା, କିନ୍ତୁ କ'ଣ ଫୋନ୍ ଏବେ ଆସିଲା ଯେ ଆଜି ବି ଆସିବେନି, ସେ କାଲି ସକାଳୁ ଆସିବେ, ଏମିତି କଥା। ଆଉ ପୁଣି ଆସିଲେ କୋବି ବି କଟା ହେବ ସବୁ, ମାନେ ଏସେଟା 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 କାମ ଅଛି, ବହୁତ କାମ ଅଛି। ତ ବଦଲା ବଦଲି ଏ ଯେଉଁ ସରି ମାନେ ଚେଞ୍ଜ କରିକି ସେ କ'ଣ ଆଣିବ ମୁଁ ଜାଣିନି। ତ ଆପଣମାନଙ୍କ ସେଇ ମାର୍କେଟରେ ଗଲେ ଦେଖା ଦେଖି। ଆଉ ତ ମୁଁ ବ୍ଲଗ୍ ବନେଇ ପାରୁନି, ସେଥିପାଇଁ ସରି। କ'ଣ କେତେ ସରି ମାଗିବି ମୁଁ ଆପଣମାନଙ୍କୁ, ମୁଁ ବି ନିଜେ ଜାଣିପାରୁନି, କାରଣ ଆପଣମାନେ ବହୁତ ଭଲ ମୁଁ ଜାଣିଛି। ତ ଆପଣମାନଙ୍କୁ ସରି ମାଗିବା କିଛି ବି ଦରକାର ନାହିଁ, କାରଣ ଆପଣମାନେ ମୋତେ ନିହାତି ସପୋର୍ଟ କରୁଛନ୍ତି। ତ ହଉ, ଏବେ ମାର୍କେଟ ମୁଁ ଯିବି। ଝିଅ ଆସିଲା ମାନେ ମୁଁ ରେଡ଼ି ରାଡ଼ି ହେଇଯାଇଛି। ବାପା ବି ପଳେଇଲୁଣି। ହଁ, କହିବାକୁ ଭୁଲି ଯାଇଛି, ବାପା ବି ଆଜି ପଳେଇଲୁଣି। 3ଟାରେ ସେ ପଳେଇଲେ। ତାଙ୍କର ଯଦି ସେ ଗୋଟେ ଦିନ ରହିଯିବେ ନା, ତାଙ୍କର ପୁରା ମାନେ ବହୁତ ହେଇଗଲା ସେ ଗୋଟେ ଦିନଟା। ତ ସେ କେଉଁଠି ରହିବାକୁ ବି ଭଲ ପାଆନ୍ତିନି। ତାଙ୍କ କାମ ଭଲ ତ ସିଏ ଭଲ, କିନ୍ତୁ ସେ କେଉଁଠି ବି ରହିବାକୁ ଭଲ ପାଆନ୍ତିନି। ମାନେ ସେ କେଉଁଠି ରହନ୍ତୁ ନ ରହନ୍ତୁ, କିନ୍ତୁ ମୋ ଘରେ ସେ କେବେ ବି, ମାନେ ସେ କାହା ଘରେ ମୁଁ ଦେଖା ଦେଖିଲି ସେ କାହା ଘରେ ବି ରହନ୍ତିନି। ତାଙ୍କ କାମ ଭଲ ତ ସେ ଭଲ। ଯାହାର କାମ ନଥିବ ସେମାନେ ରହିପାରନ୍ତି, କିନ୍ତୁ ମୋ ବାପାଙ୍କର ତ ଡେଲି ଡେଲି କାମ। ଡେଲି ବେପାରକୁ ଯିବେ, କେଉଁ ଚାକିରି କରିନାହାନ୍ତି, ଡେଲି ବେପାରକୁ ଯିବେ, ବେପାରରୁ ପଇସା ଆଣିଲେ କ'ଣ କରିବେ? ତାଙ୍କର ଯେଉଁ ଗୋଟିଏ ବୋଲି ଝିଅ ଅଛି, ତାକୁ କିଛି କିଛି ଦେବେ। ନାଇଁ ନାଇଁ, ସେମିତି ନାଇଁ, ଓଷା ପର୍ବରେ ନିହାତି ତ ସେମାନେ ଦେବେ। ତାଙ୍କର ପୁଣି ଖର୍ଚ୍ଚପତ୍ର ଅଛି ନା ନାଇଁ? ହଉ, ଏବେ ମୁଁ ବହୁତ ବକର ବକର ହେଉଛି। ମୁଁ ଦେଖୁଛି ସବୁ ବ୍ଲଗ୍ରେ ମୁଁ ବହୁତ ବକର ବକର ହେଉଛି, କିଛି ଲାଭ ନାହିଁ ବକର ବକର ହେଇକି। ତ ମାର୍କେଟ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ମୋର ବ୍ଲଗ୍ ଆରମ୍ଭ ହେଇସାରିଛି। ତାପରେ ବ୍ଲଗ୍ ହେଇସାରିଲା ପରେ, ପୁରା ଫୁଲ୍ ବ୍ଲଗ୍ ହେଇସାରିଲା ପରେ ତାକୁ ଏଡ଼ିଟିଂ କରିବି, ତାକୁ ପୁଣି ରାତିରେ ପୁଣି ଅପଲୋଡ଼ କରିବି। ଆଜି ରାତିରେ ହେଇପାରୁଛି କି ନାହିଁ କହିପାରିବିନି, କାରଣ ଆଜି ରାତିରେ ଏଡ଼ିଟିଂ କରିକି ଅପଲୋଡ଼ କରିବି। ଟାଇମ୍ ଯଦି ହେବ ତାହେଲେ ରାତିରେ, ପୁରା ରାତିରେ 12ଟା 1 ରାତିରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖିବା କ'ଣ ଅଛି, ନହେଲେ ଆପଣମାନଙ୍କୁ କାଲି ମୁଁ ଦେବି। ଆଉ ତ ଅପଲୋଡ଼ କଲେ ଆପଣମାନେ ଦେଖିବେ। ଆଉ ତ ସେଥିପାଇଁ ୱେଟ୍ କରନ୍ତୁ। ଆଉ ଯଦି ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍ଟିକୁ, ଯଦି ଭଲ ଲାଗୁଛି ଆପଣମାନଙ୍କୁ, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗୁଛି କିଛି କିଛି ଲୋକଙ୍କୁ, ତ ପ୍ଲିଜ୍ ଆଗ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ସାଙ୍ଗସାଥି ଯିଏ ଅଛନ୍ତି, ବନ୍ଧୁବାନ୍ଧବ, ଟିକେ ଟିକେ ଜଷ୍ଟ ଟିକେ ସେୟାର କରିଦିଅନ୍ତୁ। ଆଉ ବ୍ଲଗ୍ଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରି କରି ଦେଖନ୍ତୁନି। ତ ଏତିକି ଏତିକି ତ ଆପଣମାନଙ୍କ ମାନେ ଆପଣମାନଙ୍କ ଠାରୁ ମୁଁ ଆଶା କରିବି ନା। ତ କ'ଣ କରିବା, ବାଲିଯାତ୍ରା ତ ମୁଁ ଯାଇନି। ତ ସାନ ଯା କାଲି ଯଦି ଆସିବ ତ ବାଲିଯାତ୍ରାର କ'ଣ ସେ ବ୍ଲଗ୍ କରିଛି ମୁଁ ସବୁ ଦେଖିବି। ତାପରେ ତା ଭିତରୁ କିଛି କିଛିଟା ଭଲ ଭଲ ପାର୍ଟ ଦେଖିକି ତାକୁ ସବୁ ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ଅପଲୋଡ଼ କରିବି। ଯଦି ଭଲ ମାନେ ଭଲସେ ସିଏ କରିଥିବ ତ ଭଲ, ନହେଲେ ତ ସେ ତ ମାନେ ପାଗଳ, ସେ କ'ଣ କରିଥିବ ମୁଁ ଜାଣିନି। ତ ଭଲସେ ଯଦି କରିଥିବ ତ ଭଲ କଥା, ତାହେଲେ ଆପଣମାନଙ୍କ ପାଖକୁ ନିହାତି ଯିବ ବାଲିଯାତ୍ରାର। ଆପଣ ଯେଉଁମାନେ ତ ଯାଇଥିବେ ବାଲିଯାତ୍ରା ତ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ତ ଯାଇନି। କ'ଣ କରିବା, ଏଇ ଘରେ ଏଇଠି ଆରମ୍ଭ ଏଇଠି ଶେଷ। ତ ମୋର ନଣନ୍ଦ ଜଣେ ଫୋନ୍ କରିଥିଲେ, ମାନେ ମୋ ଯେଉଁ ନଣନ୍ଦ ଆପଣମାନେ ଦେଖିଥିବେ, ନଣନ୍ଦ ନଣନ୍ଦଙ୍କର ନଣନ୍ଦ ଯେଉଁ, ତ ସେ ଆଜି ଫୋନ୍ କରିଥିଲେ କି ଭାଉଜ, ଆଉ ମୋ ହଜବେଣ୍ଡଙ୍କ ନାଁ ହେଉଛି ରବି। ତ ସେ କହିଲେ କି ତମେ ଆଉ କୁଆଡ଼େ ଯାଉନ, ତମେ ରବିରୁ ଆରମ୍ଭ ରବିରୁ ଶେଷ। ମୋତେ ଏତେ ହସ ଲାଗିଲା। ହଁ ନାଇଁ, ସତ କଥା, ଏଇଠୁ ଆରମ୍ଭ ଏଇଠୁ ଶେଷ। ନା ନା, ଆମ ଘରଠୁ ଆରମ୍ଭ ଏଇଠି ଶେଷ। ମୁଁ
ମୁଁ ଏଠି ଆରମ୍ଭ ହେଇଥିଲି କି? ମୁଁ ଏଠି ଜନ୍ମ ହେଇଥିଲି କି? ଜନ୍ମ ହେଇଥିଲି ଆମ ଘରେ, ଶେଷ ବି ଏଠି। ଠିକ କହିଲି ନା? ତ ବେଶୀ ବଜ ବଜ।
ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ମୁଁ ବହୁତ ଦିନ, ମାନେ ପ୍ରଥମାଷ୍ଟମୀ ଦିନରୁ ମୁଁ ଏଇଟା ବ୍ଲଗ୍ଟି ରଖିଥିଲି, କିନ୍ତୁ ଏଡ଼ିଟ୍ କରିପାରିନଥିଲି। ତ ସେଥିପାଇଁ ସରି। କାରଣ ତ ଆପଣମାନେ ତ ଫ୍ରେଣ୍ଡସ୍ ମୋର ସବୁକିଛି ଜାଣିପାରୁଥିବେ କ'ଣ ପାଇଁ ମୁଁ ଏଡ଼ିଟ୍ କରିପାରୁନଥିଲି। ତ କିଛି ଲୋକ ଭାବୁଛନ୍ତି କି ମୁଁ ଆଉ ବ୍ଲଗ୍ କରିବିନି, କାରଣ ସେମାନେ ମୋତେ ଟେନସନ୍ ପରେ ଟେନସନ୍ ଯାଉଛନ୍ତି। କିନ୍ତୁ ନା ନା, ଏମିତି କିଛି ହେବନି। ଆପଣମାନଙ୍କ ପାଖକୁ ନିହାତି ଯିବ ବ୍ଲଗ୍ ମୋର। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ଏବେ କିଣାକିଣି ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଖେଳ ନେବୁ?
ଖାଇବିନି ଦାଦା।
ସେଇଆ ତ, ଲିଟିଲିର ଖାଲି ଖେଳନା ଦରକାର ଲିଟିଲ। ଭଲରେ ବଜା, ନାଚିକି କେମିତି ନାଚିକି ବଜଉଥିଲୁ। ସକାଳୁ ସର ଆମର ସକାଳୁ ସକାଳୁ ବାଜାବାଲା ଏଇନା ଆସିଲେ କଟକରୁ। ଆଉ ଆଜି ବାଜାବାଲା ଆମର ବାଜା ବଜାଉଛନ୍ତି, କଟକରୁ ଆମେ ଆଣିଛୁ ତାଙ୍କୁ ଭଡ଼ାରେ। ଆଉ ମାନେ ଘଣ୍ଟେ ଯଦି ବଜେଇବେ ତାହେଲେ ଟଙ୍କା 10,000 ନେବେ। ତ ସେ କଟକରୁ ଧରା ହେଇକି ଆସିଛନ୍ତି। ଆପଣମାନେ ଦେଖନ୍ତୁ କେମିତି ବାଜା ବଜା ମାନେ କେମିତି ଲାଗୁଛି। ଆଉ ଟିକେ ଏମିତି ଏମିତି। ଏମିତି ଦେଖି ପାଖିନା ଦେଖି। ଆଜି ଆମର କୋଉଠି ସେଟା କ'ଣ ତିରୁପତିରେ ମୁଣ୍ଡ ଚୁଟି କଟା ହେଲା। ଏଇ ତିରୁପତିରେ ଚୁଟି କଟା ହେଲା ଟି। ଏ ମ୍ୟାଡ଼ାମ୍ ଆମର ତିରୁପତି ଯାଇଥିଲେ, ତିରୁପତିରେ ନଣ୍ଡା ହେଇକି ଆସିଛନ୍ତି। ତା ବଡ଼ ମମି ମରିଯାଇଛି, ସେ ନଣ୍ଡା ହେଇକି ଆଇଲା। ଦେଖି। ଦେଖନ୍ତୁ, ଏ ଫୁଲଦାନୀ ମୋ ଯା ଆଣିଛି କଟକରୁ, ଯେଉଁ ବାଲିଯାତ୍ରାରୁ। ତ ଏଇ ଦୁଇଟା ଫୁଲ ଆଉ ଏଇଟା ଗୋଟେ ଯେଉଁ ଆମେ ଗପ ଶୁଣିଛେ କି କାଉ ଯେମିତି ପାଣି ପିଇବାକୁ ଯାଇଥିବ ତ ମାଠିଆରେ ପାଣି ନଥିବ, ସେ ଗୋଡ଼ି ପକାଉଥିବ। ତ ଦେଖନ୍ତୁ, ଏଇଠି ସେ ଗୋଡ଼ି ବି ଗୋଟେ ଧରିଛି, ପକାଉଛି। ତ ଏଠି ଗୋଟେ ଗଛ ଅଛି। ତ ଏଇଟା ଏମିତି, ଆଉ ଏଇଟା ଗୋଟେ ପତ୍ରର ମାନେ ଫୁଲଦାନୀ ଟାଇପ୍ର ହେଇଛି। ତ ଏଇଟା କେତେ ସୁନ୍ଦର ଲାଗୁଛି। ତ ଏଇଟା ମୋ ଝିଅର ବହି ମାନେ ଷ୍ଟାଣ୍ଡ, ତ ତାପରେ ସିଏ ସଜେଇ ଦେଇଛି। ଆଉ ଏଇଟା ତ ଦେଖିଥିବେ ମୋର ପୁରୁଣା ବ୍ଲଗ୍ରେ କି ଏଇଟା ସେ ସାନ ଯା ଆଣିଥିଲା, ଆଉ ମାନେ ଯେଉଁ ଯାର ପୁଅଟେ ହେଇଛି ସିଏ ଆଣିଛି ଏଇଟାକୁ। ଆଉ ସେତକ ଆଣିଛି ମୋ ଯା। ସେତକ କ'ଣ, ଆହୁରି ସିଏ କେତେ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେତକ ତ ଥିଲା ମୋ ବଡ଼ ଝିଅର, ଆଉ ଏଇଟା ହେଉଛି ମୋ ସାନ ଝିଅ ପାଇଁ ସେ ଆଣିଛି ଗୋଟେ କଣ୍ଢେଇଟେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଣ୍ଢେଇଟି। ତ ଦେଖିଲେ ତ ଏତକ ସବୁ ମୋ ବଡ଼ ଝିଅର, ଆଉ ସେ କଣ୍ଢେଇଟା ହେଉଛି ମୋ ସାନ ଝିଅର। ଆଉ ବାକି ମୋ ପାଇଁ ବି ସେ ଆଣିଛି। ତାପରେ ପୁଅ ପାଇଁ ବି ସେ ଆଣିଥିଲା ଖେଳନା, ତ ଦେଇଦେଇଛି। ଆଉ ମୋ ପାଇଁ ବି ଆଣିଛି। କ'ଣ ଆଣିଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଏବେ ଗଲେ ତଳକୁ ଦେଖେଇବି। ବସିଯାଇଛି କଙ୍କଡ଼ା ତରକାରୀ, କଙ୍କଡ଼ା ତରକାରୀ ହେଇସାରିଲେ ମୁଁ ତଳକୁ ଯିବି, ଆପଣମାନଙ୍କୁ ଦେଖେଇବି ସେ କ'ଣ ଆଣିଛି ମୋ ପାଇଁ। ଚାଲନ୍ତୁ ତଳକୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ମୋ ପାଇଁ ମୋ ଯା କ'ଣ ଆଣିଛି।
କେତେ? 13 ବୋଲ, 13 ବୋଲୁନୁ।
ଏତକ ତାର ସଜଡ଼ା ହେଇଯାଇଛି, ଗଛ ବୁର୍ଛ, ପିଲା ଛୁଆ ସବୁ।
13 ବୋଲୁନୁ।
ଏ ଦେଖି ଲୁଗା, ଦେଖି ଲୁଗା, ଦେଖି କ'ଣ ଆଣିଛି। ତ ଏଇ ଶାଢ଼ୀଟା, ଏ ଶାଢ଼ୀ ସବୁ କେତେ ଟଙ୍କା ମୁଁ ଆପଣମାନଙ୍କୁ କହିବି। ଏଇଟା ହେଉଛି ଗୋଟେ କଟନ୍ ନା ନାଇଁ ବା, ଏ ବି କଟନ୍ ନୁହଁ, ଗୋଟେ ଶାଢ଼ୀ ଟାଇପ୍ର। ତ ଇଏ ସବୁ ପଡ଼ିଥିଲା କଟକ ବାଲିଯାତ୍ରାରେ 100 ଟଙ୍କା ଲେଖା। ଆଉ ଗୋଟେ କୁଆଡ଼େ ହେଲା?
ତଳେ ଥିବ, ତଳେ।
ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏତେ ମାତ୍ର 100 ଟଙ୍କା। ମୁଁ ଯଦି ଯାଇଥାନ୍ତି ଆହୁରି ନେଇକି ଆସିଥାନ୍ତି କେଇଜା ଖଣ୍ଡେ। 100 ଟଙ୍କାକୁ ତ କିଛି ଖରାପ ହେଇନି ନା। ଏଇଟା ଗୋଟେ।
ବେଡସିଟ୍ ଭଳିଆ।
ହଁ, ବେଶ ନା, ଭଲ ଲାଗୁଛି।
ପୁରା ପ୍ଲେନ୍ ତା ଭିତର।
ପୁରା ସ୍ମୁଥ।
ଆଲୋ, ଇଏ ପୁରା ପ୍ଲେନ୍ ଲୁଗାଟା।
ଆଉ ଇଏ ଗୋଟେ, ଆଉ ଇଏ ଗୋଟେ। ତା ଭିତରୁ ମୁଁ ଚାରିଟା ଭିତରୁ ମୁଁ ଗୋଟେ ବାଛିଛି, ସେଇଟା ହେଉଛି ଏଇଟା।
ଆଲୋ, ଇଏ ପୁରା ପ୍ଲେନ୍ ହେଇଛି।
ହୁଁ, ପୁରା ପ୍ଲେନ୍, ବଢ଼ିଆ ଲାଗିବ, ପାଟ ଟାଇପ୍ର ଲାଗିବ। ତ 100 ଟଙ୍କାକୁ କିଛି ନହେଲେ ଆମେ 2 ମାସ 3 ମାସ ତ ପିନ୍ଧିପାରିବୁ। ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଲୁଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ଏଇଠି କେଉଁଠିକି ଯିବା ପାଇଁ, ମାର୍କେଟ ଫାର୍କେଟ, ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଏସବୁ ଲୁଗା ବହୁତ ଭଲ ଲାଗୁଛି। ହୁଁ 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 ଆମ ସାନକୁ ଖାଲି ନାଜ ମାଡ଼ୁଛି କି 100 ଟଙ୍କା ଲୁଗା କାହିଁ ଦେଖାଉଛ, କ'ଣ ପାଇଁ ଦେଖେ? କ'ଣ 100 ଟଙ୍କା ଲୁଗା କ'ଣ ଏଇଟା ଲୁଗା ନୁହଁ? ବହୁତ ଭଲ ହେଇଛି।